ପିପିଲି ଥାନା ଅନ୍ତର୍ଗତ ସାତଶଙ୍ଖ ଫାଣ୍ଡି ଅଞ୍ଚଳ ପୁରୋହିତପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ବିବାହିତ ମହିଳାଙ୍କ ସ୍ୱାମୀ ଘରେ ନଥିବା ସମୟରେ ଏହାର ସୁଯୋଗ ନେଇ ସେହି ଗ୍ରାମର ଜଣେ ଯୁବକ ବିଳମ୍ବିତ ରାତ୍ରିରେ ଘରର କବାଟ ଭାଙ୍ଗି ବଳାତ୍କାର କରିବାକୁ ଉଦ୍ୟମ କରିଥିବା ଘଟଣା ଫାଣ୍ଡିରେ ଅଭିଯୋଗ ହୋଇଛି। ଫାଣ୍ଡି ଅଧିକାରୀ ଅଭିଯୋଗକୁ ଗ୍ରହଣ କରି ପିପିଲି ଥାନାକୁ ପଠାଇଥିବା ବେଳେ ପିପିଲି ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ମାମଲା ଆଗତ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ହସ୍ତଗତ ହୋଇଛି। ତେବେ ସୂଚନା ଅନୁଯାୟୀ ଉକ୍ତ ଗ୍ରାମର ଜନୈକା ମହିଳାଙ୍କ ସ୍ୱାମୀ ବାହାରକୁ ଯାଇଥିବା ବେଳେ ମହିଳା ତାଙ୍କର ଦୁଇ ଝିଅ ଏବଂ ଏକମାତ୍ର ପୁଅକୁ ଧରି ଘରେ ଶୋଇଥିବା ବେଳେ ଏହାର ସୁଯୋଗ ନେଇ ସେହି ଗ୍ରାମର ଜଣେ ଯୁବକ ଝରକା ପଟେ ଟଣା ହୋଇଥିବା ମଶାରୀକୁ ଭିଡ଼ିଥିଲା। ମହିଳା ଜଣକ କିଏ ସେ ବୋଲି ପଚାରିବା ସମୟରେ ଜନୈକ ଦୁର୍ବୃତ୍ତ ଝରକାଠାରୁ ଖସି ଆସି ମହିଳାଙ୍କ ଶୋଇବା ଘର କବାଟ ବାଡ଼ାଇଥିଲା। କବାଟ ନ ଖୋଲିବାରୁ ଜନୈକ ଯୁବକ ଅଶ୍ଳୀଳ ଭାଷାରେ ଗାଳି କରି ଧକ୍କା ମାରି କବାଟ ଖୋଲି ଦେଇଥିଲା। କବାଟ ଖୋଲିଯିବାରୁ ଦୁର୍ବୃତ୍ତ ମହିଳାଙ୍କ ପ୍ରତି ବଳାତ୍କାର ଉଦ୍ୟମ କରିବାରୁ ମହିଳା ଜଣକ ଛାଟିପିଟି ହୋଇ ଚିତ୍କାର କରିବାରୁ ଦୁର୍ବୃତ୍ତ ଖସି ପଳାଇ ଯାଇଥିଲା।